ମୁଁ ରମାଲାଲ ଭୂଇଁଆ, ଗ୍ରାମ ଗବଡ଼ିଅ, ପୋଷ୍ଟ ପ୍ରୀତିପୁର, PS Binjharpur, ଜିଲ୍ଲା ଯାଜପୁର। ବର୍ତ୍ତମାନ ଆପଣମାନଙ୍କୁ ଗୋଟେ କବିତା ଶୁଣେଇବି। କବିତାଟିର ଶୀର୍ଷକ ଜୀବନ। କବିତାଟିକୁ ଲେଖିଛନ୍ତି ମୋର ପୂଜ୍ୟ ପିତା ଶ୍ରୀ ସାରଙ୍ଗଧର ଭୂଇଁଆ। ତେବେ ଶୁଣନ୍ତୁ। ଯାହା ପାଇଁ କେତେ ନାଟ କେତେ କୂଟ, ଯାହା ପାଇଁ ଶକୁନିର ପଶାକାଠି ଠକ୍ ଠକ୍ ବାଜେ, ମାନ ଗୋବିନ୍ଦଙ୍କ ସଭା ସୌଧ ମଧ୍ୟ ଯାହା ପାଇଁ ହୋଇଯାଏ କୁରୁକ୍ଷେତ୍ର ମହାସମର ଯେ, ତାହା ଅଟେ ପିଣ୍ଡର ଜୀବନ। ଜୀବନ କି ନିରାଶାର ମରୁବାଲି ହାହାକାରମୟ, ରାତ୍ରି ଶେଷେ ଭାବନାର ସପନର ପୂର୍ଣ୍ଣଚ୍ଛେଦ ପରେ ତେଲ ଲୁଣ ସଉଦା ସମୟ ଅନ୍ୟ ଏକ ଭାବନା ମନର, ଯାହା ଏ ଜୀବନ ଜୀବନ୍ତ ମରଣ କିମ୍ବା ମାୟା ମମତା ସ୍ନେହ ଘୃଣା ପ୍ରେମ କି ଜୀବନ? ଜୀବନ କି ଶୀତଳ ଜୋଛନା ଭରା ରାତ୍ରିର ସପନ, କିମ୍ବା ଜୀବନ କି କବିର କଳ୍ପନା କ୍ଷଣକର ଭାବପ୍ରବଣତା, କିଅବା ଅଟଇ ତାହା ଶ୍ମଶାନ ସନ୍ନ୍ୟାସ? ନା ନା, ଜୀବନଟା କର୍ମମୟ ବନ୍ଧୁ, ସୀମିତ ଦୁଆତର କାଳି ପରି ସୀମିତ ଯେ ଆମ ପରମାୟୁ। ପୁଣି ମଧ୍ୟ ଜୀବନ ଯେ ଅସୀମ ଅନନ୍ତ, ଠିକ୍ ବାୟୁ କିମ୍ବା ଆକାଶ ପରି। ତେଣୁ କର୍ମମୟ ଜୀବନକୁ ସରସ ସୁନ୍ଦର କରି ଗଢ଼ିଦେବା ପାଇଁ ବିବେକ, ବିଚାର, କର୍ମ ବେସକାରୀ ସିନା। କର୍ମର ଗ୍ରହ ନକ୍ଷତ୍ରେ ଶୋଭା ପାଏ ସେହି ସମ୍ରାଟ ମୁକୁଟ ପରି, ଶୋଭନୀୟ ଲୋଭନୀୟ କମନୀୟ ପୁଣି ସତ୍ୟ ଶିବ କିମ୍ବା ସନାତନ ରୂପେ। ଜୀବନ ଯେ ବିଧାତା ପୁରୁଷ, ଦିବସର ସୂର୍ଯ୍ୟାଲୋକ ପରି ସଦା ତ ଉଜ୍ଜ୍ୱଳ। ଜୀବନର ସୁଆଦ ଚଖାଇ, ଯାତନା ରଙ୍ଗକୁ ପୁଣି ତନୁ ଆଉ ମନରେ ମଖାଇ, ତା ଇଙ୍ଗିତେ ସେହି ଜୀବନ ବିଧାତାର ଇଙ୍ଗିତରେ ବିଶ୍ୱ ରଙ୍ଗମଞ୍ଚ ପରେ ରଚିତ ନାଟକ। ଇଙ୍ଗିତାନୁସାରେ ଯିଏ କରିପାରେ ଜୀବନର କାର୍ଯ୍ୟ, ସେହି ଏକା ଆର୍ଯ୍ୟ। ଭୀରୁର ବିଚାରରେ ଏ ଜୀବନ ହୀନ ଯଦି, ବିବେକୀ ଜ୍ଞାନୀଙ୍କ ପାଇଁ ଏ ଜୀବନ ଅତୀବ ମହାନ। ରହିଲି ଆଜ୍ଞା, ନମସ୍କାର, ବନ୍ଦେ ମାତରମ୍।